ଜୟ ଜଗନ୍ନାଥ। ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଅର୍ପଣ ଚାଉଳ। ମହାପ୍ରଭୁଙ୍କର ଯେତେବେଳେ ଐତିହ୍ୟ କରିଡର ହେଇଥିଲା, ଯେତେବେଳେ ବିଶ୍ୱବ୍ୟାପୀ ଲୋକ ମହାପ୍ରଭୁଙ୍କର ଐତିହ୍ୟ କରିଡର ଦେଖିବା ପାଇଁକି ଲୋକ ଧାଇଁ ଛୁଟି ଆସୁଥିଲେ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକମାନେ ମୁଠା ମୁଠା ଚାଉଳ ଘରୁ ଆଣି ଦେଇଛନ୍ତି। ତେଣୁ ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ଲୋକମାନଙ୍କର ଅଛି, ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଅର୍ପଣ ଚାଉଳ ମହାପ୍ରସାଦ ହେଇ ଲୋକମାନଙ୍କୁ ବିତରଣ କରାଯାଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ସେ ଚାଉଳ ଗୁଡ଼ିକ ବର୍ତ୍ତମାନ ଫିମ୍ପି ମାରିବା ଆରମ୍ଭ ହେଲାଣି, ଚାଉଳ ଗୁଡ଼ିକ ନଷ୍ଟ ହେବାକୁ ଗଲାଣି। ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି ତାଙ୍କର କୌଣସି ୟା ଉପରେ ନିଘା ନାହିଁ, କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଅର୍ପଣ ଚାଉଳ ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର, ଏହା ପ୍ରଭୁଙ୍କ ପ୍ରତି ସମର୍ପଣ। ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି ତାକୁ ପ୍ରସାଦ କରି ତୁରନ୍ତ, ଯେମିତି ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ମହାପ୍ରସାଦ ସୁଆରମାନେ ଆଜି ରାନ୍ଧୁଥିଲେ ଏବଂ ଭକ୍ତମାନଙ୍କୁ ବିତରଣ କରୁଥିଲେ, ରାଜ୍ୟ ସରକାରଙ୍କର ମଧ୍ୟ ଅର୍ପଣ ଚାଉଳକୁ ମହାପ୍ରସାଦ ପାଇଁ ସୁଆର ମହାଶୟ ନିଯୋଗ ସହିତ ସମ୍ପର୍କ କରିବା ଦରକାର, ସୁଆର ମହାଶୟ ନିଯୋଗ ସହିତ ଆଲୋଚନା କରିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବା ଦରକାର। କରିକି ସେ ଅର୍ପଣ ଚାଉଳକୁ ପ୍ରସାଦ ଭାବେ ଲୋକମାନଙ୍କୁ, ଭକ୍ତମାନଙ୍କୁ ବାଣ୍ଟିଲେ ଲୋକମାନଙ୍କର ଭାବାବେଗ ସହିତ ଯେଉଁ ଜଡ଼ିତ ଅଛି ଚାଉଳ, ଲୋକମାନେ ଖୁସି ହେବେ ଏବଂ ଭକ୍ତମାନେ ଆନନ୍ଦ ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବେ। ଯଦି ଏହା ବିଚ୍ୟୁତ ହୁଏ, ଲୋକମାନେ ପ୍ରକୃତ ତାଙ୍କ ଉତ୍ତର ଜବାବ ଏ ରାଜ୍ୟ ସରକାରକୁ ଦେଖାଇବେ।